ଜାତି ପ୍ରଥାର ଘୃଣ୍ୟ ଭେଦଭାବ, 8 ଘଣ୍ଟା ପଡ଼ି ରହିଲା ଶବ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଗାଁର ନିବାସୀ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ନାମକ ଜଣେ ବୃଦ୍ଧଙ୍କ ଗତକାଲି ସକାଳ 11ଟାରେ ମୃତ୍ୟୁ ହୋଇଥିଲା। ତାଙ୍କ ପରିବାରରେ ତାଙ୍କ ସ୍ତ୍ରୀ ଛଡ଼ା ଆଉ ତାଙ୍କର କେହି ନାହାନ୍ତି। ଅନ୍ୟ ଜାତି ଝିଅ ସହିତ ବିବାହ କରିଥିବାରୁ ଏବଂ ତାଙ୍କର କୌଣସି ପିଲାଛୁଆ ନଥିବାରୁ ଶବ ସତ୍କାର ପାଇଁ ଲୋକେ ମନା କରିଥିଲେ। ଫଳରେ 8 ଘଣ୍ଟା ପର୍ଯ୍ୟନ୍ତ ପଡ଼ି ରହିଥିଲା ଶବ। ସେହିଦିନ ସନ୍ଧ୍ୟାରେ ଲୋଇସିଙ୍ଗା ସରପଞ୍ଚ ସୁନୀଲ ଅଗ୍ରୱାଲ ଏବଂ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପଡ଼ୋଶୀ ବୀଣା ଲୋଇସିଙ୍ଗା ମହେଶ୍ୱରୀ ସଂଗଠନକୁ ଯୋଗାଯୋଗ କରି ଏହିସବୁ ଖବର ଜଣାଇଥିଲେ। ଏହାପରେ ଲୋଇସିଙ୍ଗା ମାହେଶ୍ୱରୀ ସଂଗଠନର ସଦସ୍ୟମାନେ ସେଠାକୁ ଯାଇ ଲୋଇସିଙ୍ଘାର କିଛି ଲୋକଙ୍କ ଉପସ୍ଥିତିରେ ରୀତିନୀତି ଅନୁସାରେ ସନ୍ଧ୍ୟା 7ଟାରେ ସ୍ଥାନୀୟ ମଶାଣିରେ ଶବ ସତ୍କାର କରିଥିଲେ। ଏହି ସମୟରେ ମାହେଶ୍ୱରୀ ସଂଗଠନ ସଭାପତି ଦେବାଶିଷ ବିଷୋୟୀ ଏବଂ ସଦସ୍ୟ ଯଶୋବନ୍ତ ମାହାଣା, ମନୋଜ ହେନା, ଅଭିଳାଷ ବେହେରା, ସୁମନ୍ତ ମଲ୍ଲିକ ସ୍ଥାନୀୟ ଲୋକଙ୍କ ଉପସ୍ଥିତିରେ ରୀତିନୀତିରେ ଶବ ସତ୍କାର କରିଥିଲେ ଏବଂ ଲୋଇସିଙ୍ଗା ସରପଞ୍ଚ ସୁନୀଲ ଅଗ୍ରୱାଲ ପୂର୍ଣ୍ଣଚନ୍ଦ୍ର ମଲ୍ଲିକଙ୍କ ପରିବାରକୁ କିଛି ଆର୍ଥିକ ସାହାଯ୍ୟ ମଧ୍ୟ କରିଥିଲେ। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।